ଦେଖନ୍ତୁ, ଗୁଡ଼ିଆ କାଲି ଚୁଟି କାଟିଛି, ତା ଷ୍ଟାଇଲଟା କେମିତି ଦେଖିଦିଅନ୍ତୁ। ଦେଖିବା ପଛପଟ। କାଲି ଫାର୍ଷ୍ଟ ଟାଇମ୍ ଗୁଡ଼ିଆ ହିଁ ଚୁଟି କାଟିଛି, ଟିକେ କଟି ଯାଇଛି ତାର। ଦେଖିବା। ହଁ, ଏଇ ଦେଖନ୍ତୁ, ଗୁଡ଼ରେ ମୁଁ କେତେଟା ଆଇଟମ୍ କରିଦେଲି। ଗୁଡ଼ରେ ଉଖୁଡ଼ା ପାଗି ଦେଇଛି, ତ ଉଖୁଡ଼ା ଏଠି ଅଛି। ଆଉ ଯେଉଁ ଆମର ଉଖୁଡ଼ା ହେବା ପାଇଁ ଆସିଥିଲା ଖଇ, ତ ମୁଁ ତାକୁ ପାଗି ଦେଇଛି। ଏଠି ଉଖୁଡ଼ା ଅଛି। ଆଉ ଏଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଚୁଡ଼ା ଭଜା ହେଇକି ଆସିଥିଲା, ତ ତାକୁ ବି ଗୁଡ଼ରେ ପାଗି ଦେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ଚୁଡ଼ାରେ ଭେସୁଙ୍ଗା ପତ୍ର ଆଉ ଲଙ୍କା, ସେଉ, ଆଉ ଏଇଟା ଦେଖନ୍ତୁ ପକେଇ ଦେଇଛି। ଆମର ଏଇ ଜିନିଷଟା ଦେଖୁଥିବେ, ଏଟା ହେଲା ଆମ୍ବ କଷିଆ ଅଦା, ଲଙ୍କା ଏସବୁ ପଡ଼ିକି, ଆଉ ସେଉ ଯେଉଁ ଛଣା ସେଉ, ମିକ୍ସଚର, ଏସବୁ ଜିନିଷ ପଡ଼ିକି ଇଏ ଗୋଟେ ହେଇଛି ଚୁଡ଼ା ଭଜା। ତ ଏଇସବୁ ଜିନିଷ ଆଉ ଆପଣମାନଙ୍କୁ ଦେଖାଉଛି ସ୍ନାକ୍ସ ଜିନିଷ କ'ଣ କ'ଣ ସବୁ ରେଡ଼ି ଅଛି। ଦେଖନ୍ତୁ, ରସ୍କିଟ୍ ଦେଖିଥିବେ, ଇଏ ରସ୍କିଟ୍, ଏଥିରେ ତ ବିସ୍କୁଟ ରୁହେ। ସେଠି ସେଉ ବି ଅଛି, ଏଠି ମିକ୍ସଚର ଅଛି। ଏ ମିକ୍ସଚରଟା ହେଲା ପଖାଳ ମିକ୍ସଚର, ମାନେ ମିକ୍ସଚର ନାଁ ହେଲା ପଖାଳ ମିକ୍ସଚର। ଏସବୁ ଜିନିଷ। ଆଉ ଦେଖନ୍ତୁ, କେତେ ସୁନ୍ଦର କିନା ମୁଁ ଏକୁ ସବୁ ସଫା କରିକି ସବୁ ସଜେଇଛି। ଏଠି ମୁଁ ତ ଚେଞ୍ଜ କରିଦେଇଛି, ଏଇ ଗ୍ଲାସ୍ ଆଉ କପ୍ ହିଁ ଏଠି ରହୁଥିଲା। ତ ଏକୁ ଚେଞ୍ଜ କରିବାର କାରଣ ହେଲା, ଗୁଡ଼ିଆ ସବୁବେଳେ ପାଇଁ କାଚ ଗ୍ଲାସ୍ରେ ଏଥିରେ ସବୁ ଚେୟାର ପକେଇକି ସବୁ ହଇରାଣ କଲା। ତ ଏଠି ଦେଖନ୍ତୁ, ସବୁ ପ୍ରକାର ଡାଲି ଭିତରେ ବି ଆହୁରି ଅଛି, ଯେଉଁଟା ଡେଲି ଦରକାର ନାହିଁ, ତ ମୁଁ ତାକୁ ଭିତରକୁ ହିଁ ରଖିଦେଇଛି। ଦେଖିଦିଅନ୍ତୁ, ଏମିତି ସଜେଇକି ରଖିଛି। ଏଠି ସୋୟାବିନ୍, ଆଉ ଏଠି ଦେଖନ୍ତୁ ବିରି, ଏସବୁ ଜିନିଷ ଏମିତି ସଜା ହେଇକି ତାକୁ ସଜେଇକି ରଖିଛି। ଆଉ ତଳ ଥାକଟା ଦେଖିଦିଅନ୍ତୁ, ତାପ ଏଠି ଦେଖିଦିଅନ୍ତୁ। ଏଠି ଏଇ ବାଲ୍ଟିରେ ମୋର ଯେତିକି ଏକ୍ସଟ୍ରା ଜିନିଷ ସବୁ ଥାଏ, ତ ଏଇଥିରେ ମୁଁ ତାକୁ ଷ୍ଟୋର୍ କରିକି ରଖେ। ଏଇ ଦୁଇଟା ହେଲା ଅଟା, ଆଉ ସେଟା ତ ସଫଲା ତେଲ, ଏଟା ଫ୍ରିଡ଼ମ୍ ତେଲ। ତ ଏଇସବୁ ଏମିତି ଏପଟ ଥାକ ଏସବୁ ଦେଖିଦିଅନ୍ତୁ। ତ ଏମିତି ହିଁ ମୁଁ ତାକୁ ସଜେଇ ଦେଇଛି। ସବୁ ସ୍ନାକ୍ସ ଆଇଟମ୍ ହେବାର କାରଣ ହେଲା, କାହିଁକିନା ଯେହେତୁ ଉଡ଼ା ଆସୁଛି, କୁଣିଆ ବି ଘରେ 8-9 ଜଣ ଅଧିକା ହେବାର ଅଛି, ତ ସେଥିପାଇଁ ମୋତେ ଆଗରୁ ପ୍ରିପାରେସନ୍ ନ କଲେ ହେବନି, କାହିଁକିନା ମୋ ଦେହଟା ହିଁ ଖରାପ ଥିଲା। ତ ମୁଁ ଏବେ ଠିକ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉଖୁଡ଼ାଟା ପୁରା ବହୁତ ସୁନ୍ଦର ବି ହେଇଛି, ଆଉ ଏଇଟା ବାଲି ଗୁଡ଼ରେ ଉଖୁଡ଼ାଟା ପକା ହେଇଛି। ତ ଏଇସବୁ ଜିନିଷ ଏମିତି ଷ୍ଟୋର୍ କରି ରଖିଦେଉଛି, କାହିଁକିନା ସେତେବେଳେ ମୋତେ ହଇରାଣ ହେଇତେ ପଡ଼ିବନି। ଛୋଟ ଛୁଆ ଥିବେ, ତ ଗୁଡ଼ିଆ ବି କିଛି ହଇରାଣ କରିବେ, ଅଲଗା ତ ଟିଫିନ୍ ଯାହା ଯେମିତି ହେବ। ତ ଏଇସବୁ ଜିନିଷ ଏ ଦେଖନ୍ତୁ, ଠାକୁର ଘର ପାଇଁ ପଣା ପାଇଁ ରେଡ଼ି ହେଇଛି ଦହି, ଉଖୁଡ଼ା, ବୁନ୍ଦିଆ, ଗୁଡ଼, ଆପୁଲ, ଏଠି ଡାଳିମ୍ବ ଅଛି, ତା ସେପଟେ ଛେନା ଅଛି ଏଠି। ଏଇସବୁ ଜିନିଷ ତ ପରେ ଆମ ଘର ପାଇଁ ପଛରେ ସଜାଡ଼ିଯିବ। ତ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ତ ମୁଁ ରେଡ଼ି କରିଦେଇଛି। ଆଉ ଏଥିରେ ଘିଅ, ମହୁ ଏସବୁ ଜିନିଷ ବି ଦିଆଯାଇଛି। ବହୁତ ସୁନ୍ଦର ଠାକୁରଙ୍କ ପାଖରେ ଏଇସବୁ ଭୋଗ ହିଁ ଲାଗେ। ଆଉ ଏବେ ପାଳୁଅ ଦେଖନ୍ତୁ ବତୁରେଇ ଦେଇଛି। ଏବେ ପାଳୁଅ ହିଁ ଝିଲି କରିବି, ତାପରେ ଏ ସହିତ ମିଶିବ। ଆରିକି ନା ନା, ନାନୀ ନାନୀ ପିଇବେ। ସ୍ପେଶାଲ ଦେଖିଦିଅନ୍ତୁ ନନାଙ୍କୁ, ତାଙ୍କ ପାଇଁ ଅମୁଲ ଲସି। କିନ୍ତୁ ମଧୁସୂଦନ ଧରିକି ବସିଛନ୍ତି। ମାଉସୀ, ମୋ ମାଇଁ, ମା, ନାନୀ, ଏ ନାନୀ ପୁରା ଖରାରେ ଆସିକି ପୁରା ଇଏ ଯାଇଛନ୍ତି। ସ୍ପେଶାଲ ମୋ ଭଣଜା, ଓନ୍ଲି ୱାନ୍। ଠିକ ନା? ଭାଇ ଭଉଣୀ ବସିଛନ୍ତି, ତାଙ୍କର କଣ ଟିକେ ପ୍ରୋବ୍ଲେମ ଅଛି, ଦି ଜଣ ଟିକେ ସଲ୍ଭ ଚାଲିଛି ନା। ଆଉ ଜଣେ ସ୍ପେଶାଲକୁ ଦେଇଦିଅନ୍ତୁ। ଇଏ ଭୁବନେଶ୍ୱରରେ ଆସିଲେଣି, ନୂଆ ଲୁକ୍ରେ ଆସିଛନ୍ତି। ହଁ, ଖିଚୁଡ଼ି ବସେଇ ଦଉଛନ୍ତି।
ଏଇ ଗୋଟେ ବିଚାର ପାଣି ଦେଇଦିଅ, ଇଏ ହେଇଗଲା।
ଦେଖିଦିଅନ୍ତୁ, ଆମର ସାର୍ କରୁଛନ୍ତି ଖିଚୁଡ଼ି, ଖିଚୁଡ଼ି ଭାଜୁଛନ୍ତି। ଆଉ ମୋର ଚାଲିଛି ଏଠି ଦହି ଛୁଙ୍କ ଦେବି, ଆଉ ପୋଟଳ ଭଜା ସଜାଇଛି। ମାନେ ସ୍ପେଶାଲ ଏଇ କାମ ପାଇଁ ଆମେ ଭୁବନେଶ୍ୱର ମଗେଇଛୁ, ରୋଷେଇ ଆସିଛନ୍ତି। ଆମ ଦି ଜଣ ତାର ଆଉ ଆମ ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ନୂଆ ବର୍ଷ ପାଇଁ। ଆଉ ଏମିତି ତ ବହୁତ ବ୍ୟସ୍ତ ଭିତରେ ଆମେ ଅଛୁ, ତ ଆପଣମାନେ ନିହାତି ଚ୍ୟାନେଲ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏଇ ବର୍ଷ ଯେମିତି ସମସ୍ତଙ୍କର ବହୁତ ଭଲରେ କଟୁ, ଆମର ବି ଆମ ଚ୍ୟାନେଲ ବି ଆଗକୁ ଯାଉ ଆଉ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଦେଖିପାରନ୍ତୁ। ନାଇଁ?
Happy New Year! Odia ନୂଆ ବର୍ଷକୁ ସମସ୍ତଙ୍କୁ
ସମସ୍ତଙ୍କୁ ଶୁଭେଚ୍ଛା। ଆପଣଙ୍କ ସମସ୍ତଙ୍କର ମଙ୍ଗଳ ହଉ, ଆପଣଙ୍କ ପରିବାର ବି ମଙ୍ଗଳ ହଉ। ଆଉ ନାନୀ କହିଦିଅ, ନାନୀ ଟିକେ ସମସ୍ତଙ୍କୁ ନୂଆ ବର୍ଷରେ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ଆମ ପରିବାର ତରଫରୁ। ଆଉ ସମସ୍ତେ ତ କିଏ କୋଉଠି ଅଛନ୍ତି, ତ କ୍ୟାମେରା ସେମିତି ନେଇ ହବ, ଆପଣ ଦେଖନ୍ତୁ। ଏଇଟା ବଢିଆ ବାହାରି ଦେଇଛି, ଏଇଟା ବଢିଆ ବାହାରିଛି।
ଖିଚୁଡ଼ି ହେଇଗଲା।
ଫାଇନାଲରେ ଦେଖନ୍ତୁ ଖିଚୁଡ଼ି ହେଇଗଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ସାର୍ ଏଇଠି ଅଛନ୍ତି। ମଝିରେ ଟିକେ ଶୋଇଥିଲେ ଯାଇକି।
ପୁରା ଥକା ଲାଗିଲାଣି।
ହଁ, ପୁରା ଥକା ଲାଗିଲାଣି ବୁଲେଇ ବୁଲେଇ। କିନ୍ତୁ
ସେଠି ବି କାମ କରିବ, ଏଠି ବି ଆସିବ କାମ କରିବ, ଏଇ ତ ପରିସ୍ଥିତି ଏଇ ଜୀବନ ଆମର।
କିନ୍ତୁ କିଛି ମାପ ଜାଣିନାହାନ୍ତି, ଖିଚୁଡ଼ିଟା କେତେ ପାଣି ଦିଆଯାଏ ଜାଣିନାହାନ୍ତି। ଖିଚୁଡ଼ି କିନ୍ତୁ ହେଇସାରିଲାଣି। ଆଉ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖେଇ ଦଉଛି।
ବେଳ ଖରାପ ପହଞ୍ଚିଲାନି ମୋର ରଙ୍ଗଟା।
ଚାଲିଛି ରଙ୍ଗ ଖେଳ। ଏଟା ନାତିଛି ନା କଣ?
ନହେଲେ ମୁଁ ଏଇନା ବଜେଇ ଦେଇଥାନ୍ତି ଧରିକିନା। ଏଟା ମୋର କାମ ଦେଲାନି ଆଉ।
ଆଉ 5 ଦିଅ।
ଆଉ ଗଣ୍ଡା ଗୋଟେ ଖାଇଥିଲେ ହେଇଥାନ୍ତା ଆଉ।
ଦେ, ଇଏ ଗୋଟେ ମଜା ଆଉ।
ହଁ, ଏଇନା କିଏ କଣ କିସ ହବ?
ଆଉ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଭାଇ ଭଉଣୀ ସଜ। ହଁ, ଦେଖିବା ମୁଣ୍ଡ କେମିତି କୁଣ୍ଡେଇ, ଦେଖିବା କୁଣ୍ଡେଇ ଦିଅ ଦେଖିବା।